ତ ଏଇ ମେଡ଼ିକାଲ ବିଷୟରେ ଆପଣମାନେ କେତେ ଜଣ ଜାଣିଛନ୍ତି କି ଜାଣିନାହାନ୍ତି, ମୁଁ ଆଉ ଥରେ କହିବାକୁ ଆକ୍ଚୁଆଲି ଚାହୁଁଛି। ତ ମେଡ଼ିକାଲରେ ଆମର ଲୋକେସନ୍, ଏଇଟା ମେଡ଼ିକାଲର ଲୋକେସନ୍ ହେଉଛି କଟକ ଡିଷ୍ଟ୍ରିକ୍ଟର ଓଲଟପୁର, ଇଏ ଅଡ଼ଶପୁର ପାଖାପାଖି। ଆପଣ ଯଦି ଭୁବନେଶ୍ୱରରୁ କଟକ ଯିବେ, ମଝିରେ ନଖରା ଅଛି। ନଖରାରୁ ଆପଣ ପାଖାପାଖି 15-17 କିଲୋମିଟର ଆସିଲେ ଏଇ ମେଡ଼ିକାଲରେ ପହଞ୍ଚିବେ। ଆଉ ମେଡ଼ିକାଲର ଇଏ ହେଉଛି ନମ୍ବର ୱାନ୍ ରିହାବିଲିଟି ସେଣ୍ଟର ହେଉଛି ଇଣ୍ଡିଆର ଏଇଟା ହେଲା। ତ ଏଠି ତ ଯେତେକ ସବୁ ମାନେ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍, ତାପରେ ଭିନ୍ନକ୍ଷମର ଯେଉଁଗୁଡ଼ା ସବୁ ପ୍ରୋବ୍ଲେମ୍ ଅଛି, ଏଠି ବହୁତ ବଢ଼ିଆ ଭାବରେ ତାର ଟ୍ରିଟମେଣ୍ଟ ହୁଏ। ଆଉ ଟ୍ରିଟମେଣ୍ଟର ୱେଟା ହେଉଛି କି ଫିଜିଓଥେରାପି କରିକି ସେମାନେ ଟ୍ରିଟମେଣ୍ଟ କରନ୍ତି, ତାଙ୍କ ୱେଟା ହେଉଛି ସେମିତି। ତ ଓଭରଅଲ୍ ଦେଖିବାକୁ ଗଲେ ମେଡ଼ିକାଲର ହିଷ୍ଟ୍ରି ଭଲ ଅଛି, ବହୁତ ହି ବହୁତ ବଢ଼ିଆ ମେଡ଼ିକାଲ। ଆର ଫିଡ଼ବ୍ୟାକ୍ ଗୁଡ଼ା ବହୁତ ବଢ଼ିଆ ମିଳୁଛି। ତ ମେଡ଼ିକାଲରେ ଏମିତି ତ ଯେଉଁମାନେ ଧର ଫିଜିଓଥେରାପି କରିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ରୁମ୍ ଆଭେଲେବୁଲ୍ ରଖୁନାହାନ୍ତି। ରୁମ୍ ଭିତରେ କେବଳ ଏମର୍ଜେନ୍ସି ପେସେଣ୍ଟମାନଙ୍କ ପାଇଁ ରୁମ୍। ତ ୟା ବାହାରେ, ମେଡ଼ିକାଲ ବାହାରେ ବହୁତ ସାରା କଲୋନୀ ଅଛି, ଯେମିତିକି ନନ୍ଦ କଲୋନୀ ଗୋଟେ ମେଡ଼ିକାଲ ସାଇଡ଼୍ରେ ଅଛି। ବହୁତ ସାରା କଲୋନୀ ଅଛି ରୁମ୍ ମାନେ ରହିବା ପାଇଁ। ତା'ର ରେଣ୍ଟ ହେଉଛି ସବୁ ₹50, ₹100 ଆଉ 150, 200 ଏମିତି ପର୍ ଡେ ହିସାବରେ। ତ ରୁମ୍ ବାହାରେ ରହିବା ପାଇଁ ବି ବହୁତ ବଢ଼ିଆ ସୁବିଧା ଅଛି। ତାପରେ ଏଠିରେ ଖାଦ୍ୟରେ ବି କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ବାହାରେ ମାର୍କେଟରେ ହୋଟେଲ ବି ମିଳିବ। ତାପରେ ଦ୍ୱିତୀୟତଃ ଆଉ ଗୋଟେ ଜିନିଷ କ'ଣ ନା, ଏଠି ଆହାର କେନ୍ଦ୍ର ବି ଗଭର୍ଣ୍ଣମେଣ୍ଟ ଦ୍ୱାରା ଖୋଲା ହେଇଛି। ତ ଆହାର କେନ୍ଦ୍ର ବି ଏଠି ଅଛି, ତ ଖାଇବାରେ କିଛି ଅସୁବିଧା ବି ଯେମିତି ନ ହେବ। ତ ଦେଖିବାକୁ ଗଲେ ଓଭରାଲି ମେଡ଼ିକାଲର ଟ୍ରିଟମେଣ୍ଟ ଆଉ ଯେତେ ବି ସବୁ ଫ୍ୟାସିଲିଟି ବହୁତ ବଢ଼ିଆ ଦେଇଛି। ଆଉ ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୁହଁ ଏଇଟା। ଭଲ ସବୁ ଏହାର ଇଏ ଅଛି। ତ ମୁଁ ଏବେ ଆସିକି, ମା ଅଲରେଡ଼ି ଫିଜିଓଥେରାପି କରାଉଛି ତା ଭିତରେ, ତ ମୁଁ ଆସିକି ପାର୍କରେ ବସିକି ଭିଡ଼ିଓଟା ଆକ୍ଚୁଆଲି ବନଉଛି। ତ ଯିବା ଚାଲ। ମା ଆଜି, ହଁ, ମୁଁ ଭାବୁଥିଲି ଆକ୍ଚୁଆଲି, ହଁ, ମା ସହିତ ଟିକେ ଦେଖା ହେବା, କଥା ହେବା, କିନ୍ତୁ ମୋତେ କାହିଁ ଲାଗୁନି କି ଆମେ ମା ସହିତ ଦେଖା ହେଇପାରିବା। ତ ମୁଁ ଏବେ ପଳେଇବି ଭାବୁଛି ରୁମ୍କୁ, ରୁମ୍ରେ ଗଲେ ରୋଷେଇ କରିବି। ତ ଚାଲ ଯିବା। ଏଇ ଘର ଆକ୍ଚୁଆଲି କାମ ହେଉଛି ଏବେ। ତ ଏଇଟା ହେଉଛି ନନ୍ଦ କଲୋନୀ, ମାନେ ଏଇ ମେଡ଼ିକାଲଠୁ ପାଖାପାଖି 100 ମିଟର ଦୂର ଭିତରେ ଅଛି, ଏମିତି 50 ମିଟର ଭିତରେ। ତ ଏଠି ସବୁ ପ୍ରକାର ମାନେ ରୁମ୍ ଆଭେଲେବୁଲ୍ ମିଳିଯାଏ ଯେଉଁ ପେସେଣ୍ଟମାନଙ୍କ ପାଇଁ। ହସ୍ପିଟାଲ ଭିତରେ ତ ରୁମ୍ ଆଭେଲେବୁଲ୍ ନଥାଏ ଏମର୍ଜେନ୍ସି ପେସେଣ୍ଟମାନଙ୍କ ପାଇଁ। ତ ଏଗୁଡ଼ା ଏଇ ଯେଉଁ ଆଜବେଷ୍ଟ ଗୁଡ଼ା ଭଙ୍ଗା ହେଇକି କାମ ହେଉଛି, ଏଗୁଡ଼ା ଆକ୍ଚୁଆଲି ରେଣ୍ଟ ହେଉଛି ₹50 ପର୍ ଡେ। ଏଗୁଡ଼ା I think ₹200 Lekha per day ଆର ଇଏ। ତ ଏଇଟା ବି ସେମିତି ଆଜବେଷ୍ଟ ଘର। ତ ଏଇଟା ହେଉଛି ₹150, ₹150 ଲେଖା ନେଉଛନ୍ତି ଏଇ ଘରଟାକୁ। ତ ଏଇଠି ବହୁତ ସାରା ରେଣ୍ଟରେ ଘର ମିଳିବ। ସେ ଆଗରେ ବି ବହୁତ ସାରା ବିଲ୍ଡିଂ ଅଛି, ସେପଟେ ବି ବିଲ୍ଡିଂ ଅଛି, ଦେନ୍ ତା ଅଦର ସାଇଡ଼୍ରେ ବି ବିଲ୍ଡିଂ ଗୁଡ଼ା ଅଛି। ତ ଏଠି 100, 150, 200, 50, 80 ଏମିତିକା ରୁମ୍ ରେଣ୍ଟ ସବୁ। ତ ସେଠି ବି ସେ ଘର ଗୁଡ଼ା, ସେଗୁଡ଼ା ବି ₹200 ଆକ୍ଚୁଆଲି। ତା ଏପଟ ଗୁଡ଼ା ହେଉଛି I think ₹50 Lekha per day room rent. ତ ଭଲ ଏଇଟା ଅଛି ଏଇ କଲୋନୀଟା, ମାନେ ଶସ୍ତା, ସୁନ୍ଦର, ମଜବୁତ। ଦେନ୍ ୟା ସେପଟେ ବି ବହୁତ ସାରା ଅଛି, ମାନେ ରୁମ୍ ଅଛି, ହଷ୍ଟେଲ ଗୁଡ଼ା ଅଛି, ମିଳିଯିବ ଭଲରେ। ତ ଏଇଟା ଆକ୍ଚୁଆଲି ଆମ ରୁମ୍।